ପ୍ରେସ୍ ମିଟ୍ ଅପକମିଂ ଅଧିକାର ମୁଭି ଲାଗି। ମୁଇଁ thanks ଜଣାମି ଆମର ଡାଇରେକ୍ଟର, ପ୍ରଡ୍ୟୁସର ସବ୍ୟସାଚୀ ପାଣିଗ୍ରାହୀକେ। ଗୋଟେ ଭଲ୍ ଥିଙ୍କିଂ ନେଇକିନା ଏଇ ମୁଭିଟେ ବନଉଛନ୍ ଆଉ ଏତେ ସୁନ୍ଦର ପ୍ରେସ୍ ମିଟ୍ଟେ ଅର୍ଗାନାଇଜ କରବାର୍ ଲାଗି ଆଜି। ଆଉ ଆମର ଅଧିକାର ମୁଭିଟା ଗୋଟେ ମଡର୍ଣ୍ଣାଇଜ କନସେପ୍ଟକେ ନେଇକିନା ବନିଛେ। ଯେନ୍ତା ଆପଣମାନେ ସବୁବେଳେ କଳା ସଂସ୍କୃତି, ଟ୍ରାଇବାଲ ଫର୍ମ, ସେ ସବୁ ଉପରେ ମୋଷ୍ଟଲି ଆମର ସମ୍ବଲପୁରୀ ମୁଭି ମାନେ ଆସି ସାରିଲାନ, କିନ୍ତୁ ଏଇଟା ଡିଫରେଣ୍ଟ ଗୋଟେ ଇମୋସନ କେ ନେଇକିନା ବନଉଛେ। ଆପଣମାନେ ଆକ୍ସନ ବି ଦେଖିପାରିବେ, ଲଭ୍ ଟ୍ରାଇଙ୍ଗଲ ବି ଦେଖିପାରିବେ, ଗୋଟେ ବଣ୍ଡିଂ ଦେଖିପାରିବେ ଫାଦର ଡଟରର। ଗୋଟେ ଡିଫରେଣ୍ଟ ପ୍ରକାର କନସେପ୍ଟ କେ ନେଇକିନା ଗୋଟେ ବନୁଛେ। ମୁଇଁ ଆଶା ରଖମି ସମସ୍ତେ ବହୁତ ବହୁତ ଭଲ ପାଇବା ଦେବେ ଯେତେବେଳେ ଆସବା। ନୋ ଡାଉଟ ଆମର ଡାଇରେକ୍ଟର ନ୍ୟୁ ଆଏ, ଆମର ପ୍ରଡ୍ୟୁସର ନ୍ୟୁ ଆଏ, ବଟ୍ ଷ୍ଟିଲ୍ ଆମେ ମାନେ ଯେତେ ବି ଏକ୍ସପିରିଏନ୍ସ ଆର୍ଟିଷ୍ଟ ହଉଁ କି ନ୍ୟୁ କମର ହଉଁ, ସମସ୍ତଙ୍କୁ ଗୋଟେ ଚାନ୍ସ ଦେବାର କଥା। ଆମର ଷ୍ଟୋରି, ମୁଇଁ ଯେତେବେଳେ ଷ୍ଟୋରି ଶୁଣିଲି, ମତେ ବହୁତ ଭଲ ଲାଗିଲା। ଷ୍ଟୋରି ଶୁଣିଲା ପରେ ମତେ ଗୋଟେ ଡିଫରେଣ୍ଟ କନସେପ୍ଟରେ ଆସିବାର ଥିଲା। ସବୁବେଳେ ମୁଇଁ ସେଇ ଆର୍ଟ ଆଣ୍ଡ କଲଚର ଉପରେ ବହୁତ କାମ କଲି ନା, ତ ମତେ ଗୋଟେ ଷ୍ଟାଇଲିଶ ଲୁକ୍ରେ ନେଇକିନା କ୍ରିଏଟ୍ କରିକିନା ଗୋଟେ ମୁଭିଟେ କ୍ରିଏଟ୍ କରବାର ଥିଲା। ତ ମତେ ଯେତେବେଳେ ଶୁଣିଲା କି ମତେ ବହୁତ ଭଲ ଲାଗିଲା ଆଉ ମୁଇଁ ଏଥିରେ କାମ କରୁଛେ। ଆଉ ଆଶା ରଖମି କି ଯେତେବେଳେ ଦର୍ଶକ ଆଇବା, ଆପଣମାନେ ସଜେସନ, ଗୋଟେ ଅଡିଏନ୍ସର ସଜେସନ ହିଁ ଗୋଟେ ଆର୍ଟିଷ୍ଟ କେ ଆଗକେ ବଢାସି। ଆଉ ମୁଁ ହେଟା ଚାହିଁମି କି ସମସ୍ତେ ସଜେସନ ବି ଦେବେ ଆଉ କିଛି ଭୁଲ ଚୁକ ହେଲେ ଆପଣମାନେ ସମସ୍ତେ ବତାବେ ବି, ହେଟା ଆମେ ଆଶା କରମୁ।
ଯେନ୍ତା କି ଏଇଟା ଗୋଟେ ସମ୍ବଲପୁରୀ ଫିଲ୍ମ ହେ, ତ ବେଶୀ ଆପଣ ଟିଜର ମାନେ ଦେଖି, ଟିଜର ତ ଦେଖିଲେ ସମସ୍ତେ। ତ ଟିଜର ଦେଖିକିରି ବହୁତ ଜଣ ମତେ ଫିଡବ୍ୟାକ୍ ଏଇଟା ଦେଲେ କି ସମ୍ବଲପୁରୀ ଫିଲ୍ମ ଭାଇ ନେଇ ଲାଗ। Thank you, ଆପଣଙ୍କୁ ଏନ୍ତା ଲାଗଲା। ତ ବହୁତ ଷ୍ଟାଣ୍ଡାର୍ଡ ମୁଭି। ଆଉ ଆମର ସାଙ୍ଗେ ଯେନ୍ କାମ ମାନେ କରୁଛନ୍, ସେମାନେ ବି ଗୋଟେ ଛୋଟ ମୋଟ ଲୋକ ନାଇଁ ସେ। ଯେନ୍ତା କି ଆମର ଡିଓପି ଅଛନ୍, ସେ ଗୋଟେ ମାନେ ଦାଦା ସାହେବ ଫାଲକେ ଆୱାର୍ଡ ଇଏ, ଯେନ୍ତା କି ତାଙ୍କର ନାଁ ହଉଛି ସଂଗ୍ରାମ ମହାପାତ୍ର। ତ ବାକି ଯେନ୍ ଟେକ୍ନିସିଆନ ମାନେ ବି ଅଛନ୍, ସବୁ ଏକ୍ସପିରିଏନ୍ସ ହେ ଆମର ସାଙ୍ଗେ ଯେନ୍ ମାନେ କାମ କରୁଛନ୍। ବଢିଆ ଫିଲ୍ମଟେ। ଆଉ ଆମେ ଏଟାକେ ଅଗଷ୍ଟରେ ଭାବୁଛୁ ରିଲିଜ କରବାର ଲାଗି। ବହୁତ ଷ୍ଟାଣ୍ଡାର୍ଡ ମୁଭି ହେ, ଟାଉନ ର ଷ୍ଟୋରି ହେ। ଇତାର ଆଗରୁ ଯେନ୍ତା ମୁଇଁ ଇତାର ଆଗରୁ କହିଥିଲି କି ନାଇଁ, ସମ୍ବଲପୁରୀ ଫିଲ୍ମ କେ ବହୁତ ସୁନ୍ଦର ସୁନ୍ଦର ମୁଭି ମାନେ ଇତାର ଆଗରୁ ବନିଛେ। ବାକି ଆମେ ଯେନ୍ଟା ବନଉଛୁ, ଅଧିକାର ଗୋଟେ ନୂଆ କନସେପ୍ଟରେ ବନୁଛେ, ଗୋଟେ ଜେନଜିଜ ମଡେଲ, ଯେନ୍ଟା କି ଆଜିକାଲି ଛୁଆ ମାନଙ୍କର ଲାଗି ବହୁତ ସୁନ୍ଦର ଲାଗବା ଫିଲ୍ମ ମାନେ, ଯେନ୍ ଆଜିକାଲି ଯେନ୍ ଯୁବପିଢି ଅଛନ୍। ବହୁତ ଷ୍ଟାଇଲିଶ ଫିଲ୍ମ ହେ। ଆଉ ଇନ ବହୁତ ଆମେ ଏକ୍ସପିରିଏନ୍ସ ଆଉ ନନ୍ ଏକ୍ସପିରିଏନ୍ସ ଲୋକମାନଙ୍କର ସାଙ୍ଗେ, ଆକ୍ଟର ମାନଙ୍କର ସାଙ୍ଗେ କାମ କରୁଛୁ। ଯେନ୍ତା କି 70% ଆମର ନୂଆ ଲୋକମାନଙ୍କୁ ଇନ ଚାନ୍ସ ମିଳିଛି, ଇଭେନ ଇନକ୍ଲୁଡିଂ ମି। ମୁଇଁ ବି ଏଇଟା ମୋର ଫାର୍ଷ୍ଟ ମୁଭି ହେ, ମୁଇଁ ଏଥିରେ ଡେବ୍ୟୁ କରୁଛେ। ଆଉ ବାକି ଯେନ୍ ମାନେ ବି ଯେନ୍ ଏକ୍ସପିରିଏନ୍ସ କଥା କହିଲି, ସେମାନେ ବି ବହୁତ ତିନି ଚାରିଟା ମୁଭି ଅଲରେଡି କଲେନ, ଯେନ୍ତା କି ମୁଇଁ ନାଁ ମେନସନ କରିଥିଲି। ତ ଆଉ ବଢିଆ, ଆମକୁ ଟିକେ ସପୋର୍ଟ କରିବେ ସମସ୍ତେ। ଗୋଟେ ନୂଆ ମୁଭିଟେ ଧରିକିରି ଆସୁଛୁ ଆମେ। ଆଉ ଏଟାକେ ଓଟିଟି ୟା ତ ଫିର ଯଦି ଓଟିଟି ନେଇ ମିଲଲା, ତ ଆମେ ଏଟାକେ ଗାଁ ଗାଁ ବୁଲି ବୁଲି ଫିଲ୍ମ କେ ଦେଖାମୁ। ତ ଏଇଟା ଆମର ଇଏ ପ୍ଲାନ୍ ହେ, ଫ୍ୟୁଚର ପ୍ଲାନ୍ ହେ। ଆଉ ଆପଣଙ୍କୁ ଧନ୍ୟବାଦ, ଆପଣମାନେ ଆସିଲେ। ଆଉ କାଣା କହିମି, not expected ଆକ୍ଚୁଆଲି। ଆଉ ବହୁତ ବଡ ସପୋର୍ଟ ଏଇଟା। ଆଉ ଆପଣଙ୍କୁ ମାନେ ଆପଣମାନଙ୍କର ଉପରେ ରହିଲା ନୂଆପଡା ଏରିଆ। ତ ଆପଣଙ୍କୁ ଯେତେବେଳେ ରିଲିଜ ହବା, ମୁଇଁ ଆଉ ଥରେ ଆପଣମାନଙ୍କୁ କଣ୍ଟାକ୍ଟ କରିମି। ତ thank you everyone, thank you.
କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।